ତୈଳ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ପୁଣି ଥରେ ଟାର୍ଗେଟ କରିଛି ବିଜେଡି। ଦଳ କହିଛି, ବାରମ୍ବାର ତୈଳ ଦର ବୃଦ୍ଧି ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏକ ପ୍ରେସ୍ ବିବୃତ୍ତି ଜରିଆରେ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା କହିଛନ୍ତି, ପେଟ୍ରୋଲ ଓ ଡିଜେଲର ମାତ୍ରାଧିକ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ଆକାଶ ଛୁଆଁ ହୋଇଛି। ମାତ୍ରାଧିକ ଟିକସ ଯୋଗୁଁ ଦର ବୃଦ୍ଧି ହେଉଥିବା ଲକ୍ଷ୍ୟ କରାଯାଉଛି, କିନ୍ତୁ ଏ ଦିଗରେ କେନ୍ଦ୍ର ସରକାର ଦୃଷ୍ଟି ଦେଉନାହାନ୍ତି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ କରୋନା ଆଢୁଆଳରେ ଚପାଇ ଦିଆଯାଇଛି। ଲୋକଙ୍କ ନଜରରେ ଏହା ରହିଛି। ଆଗାମୀ ଦିନରେ ଏଥିପାଇଁ ଏନ୍ଡିଏ ସରକାର ଦାୟୀ ରହିବେ ବୋଲି କହିଛି ବିଜେଡି। ଶୁଳ୍କ କମାଇବା ପାଇଁ ବିଜେଡି ଦାବି କରିଛି। କେନ୍ଦ୍ର ସରକାର ତୈଳ ଉପରୁ ଉତ୍ପାଦ ଶୁଳ୍କ କମାଇବା ସହ କୃଷି ସେସ୍ ପ୍ରତ୍ୟାହାର କଲେ ଦର କମିବ ବୋଲି କହିଛି ବିଜେଡି। ରାଜ୍ୟରେ ମାଲକାନଗିରି ଆଉ କୋରାପୁଟ ଜିଲ୍ଲାରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ପାର କରିଛି। ତେବେ ତୈଳ ଦର ବୃଦ୍ଧିକୁ ନେଇ କେନ୍ଦ୍ରକୁ ପୁଣି ଥରେ ବିଜେଡି ଟାର୍ଗେଟ କରିଛି। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ତୈଳ ଦର ଯେମିତି ବୃଦ୍ଧି ପାଉଛି ଏବଂ ଖାସ କରି ଯଦି ଆମେ ଆମ ରାଜ୍ୟ କଥା ଦେଖିବା, ମାଲକାନଗିରି କଥା କୁହନ୍ତୁ ବା କୋରାପୁଟ କଥା କୁହନ୍ତୁ, ଏଠାରେ ଯାହାକି ସେଞ୍ଚୁରୀ ପାର କରିଛି ପେଟ୍ରୋଲ ଦର। ତ ବାରମ୍ବାର ତେଲ ଦର ଯେହେତୁ ବଢ଼ୁଛି, ତ କୋଉଠି ନା କୋଉଠି ଏହା ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ତେବେ ଏହାକୁ ନେଇକି ଯାହା ବିଜେଡି ପକ୍ଷରୁ ଆଜି କେନ୍ଦ୍ରକୁ ପୁଣି ଥରେ ଟାର୍ଗେଟ କରାଯାଇଛି ଏବଂ ବାରମ୍ବାର ତୈଳ ଦର ବୃଦ୍ଧି ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏବଂ ଏକ ପ୍ରେସ୍ ବିବୃତ୍ତି ଜରିଆରେ ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା କହିଛନ୍ତି, ପେଟ୍ରୋଲ ଆଉ ଡିଜେଲର ମାତ୍ରାଧିକ ଦର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବି ସେଥିପାଇଁ ଆକାଶ ଛୁଆଁ ହେଉଛି। ମାତ୍ରାଧିକ ଟିକସ ଯୋଗୁଁ ଦର ବୃଦ୍ଧି ହେଉଥିବା ଯାହାକି ଲକ୍ଷ୍ୟ କରାଯାଉଛି, କିନ୍ତୁ ଏ ଦିଗରେ କେନ୍ଦ୍ର ସରକାର ଦୃଷ୍ଟି ଦେଉନାହାନ୍ତି ବୋଲି ଯାହା କୁହାଯାଉଛି ଦଳ ପକ୍ଷରୁ। ଏବଂ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ କରୋନା ଆଢୁଆଳରେ ଚପାଇ ଦିଆଯାଉଛି।